ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଦୈନିକ ସମୟ ସାରଣୀ କିପରି ପ୍ରସ୍ତୁତ କରିବେ। ସମୟର ସଦୁପଯୋଗ କରିବା ପାଇଁ ପ୍ରତ୍ୟେକ ବିଦ୍ୟାର୍ଥୀ ସମୟ ସାରଣୀ ପ୍ରସ୍ତୁତ କରିବା ଉଚିତ। ନିଜର ମୂଲ୍ୟବାନ ସମୟକୁ ନଷ୍ଟ ନକରି ସମୟ ସାରଣୀ ଅନୁସାରେ ବ୍ୟବହାର କଲେ ସମୟର ସଦୁପଯୋଗ ହୋଇପାରିବ ଏବଂ ପ୍ରତ୍ୟେକ ବିଦ୍ୟାର୍ଥୀ ସମୟର ମୂଲ୍ୟ ଜାଣିପାରିବେ। ଭଲ ପାଠ ପଢ଼ିବା ପାଇଁ, ଜୀବନରେ ସକ୍ସେସ୍ ପାଇବା ପାଇଁ ହେଲେ ଆମକୁ ଏକ ସମୟ ସାରଣୀ ପ୍ରସ୍ତୁତ କରିବା ଆବଶ୍ୟକ। ଏକ ସମୟ ସାରଣୀ ପ୍ରସ୍ତୁତ କରିବା ବେଳେ କେତେକ ତଥ୍ୟ ପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ। ତାହା କ'ଣ, ମୁଁ ଗୋଟି ଗୋଟି କରି ବୁଝେଇଦେବି। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରତିଦିନ ଶ୍ରେଣୀରେ ପଢ଼ାଯାଉଥିବା ପାଠକୁ ନିଜ ଖାତାରେ ନୋଟ୍ କରନ୍ତୁ ଏବଂ ଘରକୁ ଆସିଲା ପରେ ସେ ନୋଟ୍କୁ ପଢ଼ନ୍ତୁ। ଯେଉଁ ଦିନର ପାଠ ସେଇଦିନ ହିଁ ପଢ଼ନ୍ତୁ, ନଚେତ୍ ଶିକ୍ଷକ ପଢ଼ାଇଥିବା ପାଠ ମନେ ରହିବ ନାହିଁ। ଶ୍ରେଣୀରେ ପଢ଼ା ହେବାକୁ ଥିବା ବିଷୟଟି ପଢ଼ି ଶ୍ରେଣୀକୁ ଯିବା ଉଚିତ। ପୂର୍ବ ଶ୍ରେଣୀରେ ପଢ଼ା ହେଇଥିବା ପାଠକୁ ଘରେ ବସି ରିଭିଜନ୍ କରନ୍ତୁ ଏବଂ କିଛି ସନ୍ଦେହ ରହିଲେ ଶିକ୍ଷକଙ୍କ ଠାରୁ ପଚାରି ବୁଝନ୍ତୁ। ଏବେ ଆସନ୍ତୁ ଦେଖିବା ଦୈନିକ ସମୟ ସାରଣୀ କିପରି ପ୍ରସ୍ତୁତ କରିବେ। ନିଜର ସ୍କୁଲ କିମ୍ବା କଲେଜର ସମୟ, ନିଜର ବ୍ୟକ୍ତିଗତ ରୁଚିକୁ ଦେଖି ସମୟ ସାରଣୀ ପ୍ରସ୍ତୁତ କରିବା ଉଚିତ। ତେଣୁ ସମସ୍ତଙ୍କର ଭିନ୍ନ ଭିନ୍ନ ସମୟ ସାରଣୀ ହୋଇପାରେ। ସମୟ ସାରଣୀ କିପରି ପ୍ରସ୍ତୁତ କରିବେ, ତାହାର କିଛି ନମୁନା ଦେବି, ଯାହାକି ମୋ ନିଜସ୍ୱ ଅଟେ। ତେଣୁ ନିଜର ସୁବିଧା ଅନୁଯାୟୀ ସାରଣୀ ପରିବର୍ତ୍ତନ କରିପାରିବେ। ସମୟ ସକାଳ 4:30ରୁ 5ଟା, ଶଯ୍ୟା ତ୍ୟାଗ ଓ ନିତ୍ୟକର୍ମ। ସକାଳ 5ଟାରୁ 6ଟା ଯୋଗ ପ୍ରାଣାୟାମ। 6ଟାରୁ 9ଟା ପାଠପଢ଼ା କିମ୍ବା ଟ୍ୟୁସନ୍। 9ଟାରୁ 9:30 ବିଦ୍ୟାଳୟକୁ ଯିବାକୁ ପ୍ରସ୍ତୁତ। 10ଟାରୁ 4ଟା ବିଦ୍ୟାଳୟରେ ପାଠପଢ଼ା। ସନ୍ଧ୍ୟା 4ଟାରୁ 4:30 ବିଦ୍ୟାଳୟରୁ ଘରକୁ ଫେରିବା। 4:30ରୁ 5:30 ଖେଳ। 5:30ରୁ 8:30 ପାଠପଢ଼ା କିମ୍ବା ଟ୍ୟୁସନ୍। 8:30ରୁ 9ଟା ମନୋରଞ୍ଜନ। 9ଟାରୁ 9:30 ରାତ୍ରି ଭୋଜନ। 9:30ରୁ 12:30 ପୂର୍ବ ଶ୍ରେଣୀରେ ପଢ଼ାଇଥିବା ପାଠର ପୁନରାବୃତ୍ତି। 10:30ରୁ 4:30 ଶୋଇବା। ଏହା ଏକ ନମୁନା ଅଟେ ବା ଏକ ଉଦାହରଣ ଅଟେ। ଏହିଭଳି ଭାବରେ ଆପଣମାନେ ନିଜସ୍ୱ ସମୟ ସାରଣୀ ପ୍ରସ୍ତୁତ କରିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣମାନଙ୍କ ମତାମତକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।